ଆମେ ଆଜି ସମସ୍ତେ ଗୋଟେ ବୈଠକ ହେଇଥିଲା ରେଲୱେ ପାଇଁ ୱିଥ୍ ଆମର ଜଟଣୀ କଲେଜ। ତା ନାଁରେ କଲେଜର ଜାଗା ନାହିଁ, ଡେଭଲପମେଣ୍ଟ କାମ ହେଇପାରୁନାହିଁ। ସେଠି ଆମ ପିଲାମାନେ ଅସୁବିଧାରେ ରହୁଛନ୍ତି। ଭୁବନେଶ୍ୱର ରାଜଧାନୀ ପାଖରେ ହେଇକି ଆମର କୌଣସି ଡେଭଲପମେଣ୍ଟ ହେଇପାରୁନାହିଁ। ସେଥିପାଇଁ ଦାବି କରିଥିଲୁ। ଆମର ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ବି କହିଛୁ ସାଙ୍ଗରେ ଯିବା ପାଇଁ, ଦାବି ଜଣାଇବା ପାଇଁ। ଏବଂ ମେଡ଼ିକାଲ ଗୋଟେ ଏଠି ଅଛି ଆଜ୍ଞା, ଗୋଟେ ହାଡ଼ ଗୋଟେ ଆକ୍ସିଡେଣ୍ଟ ହେଲେ ବି ଏଠି କୌଣସି ସୁବିଧା ବି ନାହିଁ। ସେଇଟା କରିବା ପାଇଁ ଆମେ କଲେକ୍ଟରଙ୍କୁ ଦାବି କରିବୁ। ଏବଂ ଏଟାର ହାର୍ଟ ପ୍ରୋବ୍ଲେମ୍ ଯଦି ଏଠି ହେଲା, ଲୋକମାନେ ହଠାତ୍ କରି ଜୀବନ ସମସ୍ୟା ହେଉଛି। ୟା ପାଇଁ ବି ଦାବି କରିଛୁ। ଆମର ଲେଖିକି କଲେକ୍ଟରଙ୍କୁ, ଆମ ଚିଫ୍ ମିନିଷ୍ଟରଙ୍କୁ ଦେବୁ। ଆମର ପୂର୍ବତନ ବିଧାୟକ ସଭାପତିଙ୍କୁ ଧରି ଆମେ ଯାଇକି ଏଇଟା ଆମର ଜଣାଇବୁ।
କପାଳଲୋଚନଙ୍କ ପାଖରେ ବୈଠକ ବସିଥିଲା। ଯେଉଁ ଜଟଣୀ ଫ୍ଲାଏଓଭର ବ୍ରିଜ୍ ବିଳମ୍ବର ମୁଖ୍ୟ କାରଣ ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ପର୍ସନ୍ ଥିଲା, ଆମର ଯେଉଁ ବିରଜା କନଷ୍ଟ୍ରକ୍ସନର, ସିଏ ତା'ର ସବୁ ନିର୍ମାଣ କରିସାରିଛି। କେବଳ ରେଲୱେର ରହିଛି ତା ପର୍ସନଟା। ସିଏ ରେଳବାଇ ଆମର ଠିକାଦାର ଯେଉଁ ଆମର ବିରଜା କନଷ୍ଟ୍ରକ୍ସନକୁ ଲେଖିକି ଦେଇଛି ଯେ ଆମ ପର୍ସନ ନ ସାରିଲା ପର୍ଯ୍ୟନ୍ତ ତୁମେ ଦୁଇଟା ସ୍ପାନ୍ ଯେଉଁ ବଡ଼ ବଜାର ପଟେ ରହିଛି ତାକୁ କରିପାରିବ ନାହିଁ। ତେଣୁ ରେଳବାଇର ଯେଉଁ ବିଳମ୍ବ, ତାକୁ ଆମର ବିକାଶ ପରିଷଦ ତରଫରୁ ଏବଂ ଆମର ମାନ୍ୟବର ପୂର୍ବତନ ବିଧାୟକ, ବର୍ତ୍ତମାନର ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆସନ୍ତା 1 ତାରିଖ ମଙ୍ଗଳବାର ଦିନ ଡିଆର୍ଏମ୍କୁ ଲିଖିତ ଭାବରେ ଆମେ ଜଣାଇବୁ। ଯଦି 3 ମାସ ଭିତରେ ରେଳବାଇ ତା ପର୍ସନ କାର୍ଯ୍ୟ ନ କରେ, ତାହେଲେ ବିକାଶ ପରିଷଦ ଆମର ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ ଏବଂ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆମର ଆଜିର ଯେଉଁ ଡିସ୍କସନ୍ ହେଲା ଯେ ଆଜି ଆମର ଗୋଟେ ୟୁନିଟ୍ ମାନ୍ୟବର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏବଂ ଆମର ସମ୍ପାଦକ ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଯାଇକରି ଡିଆର୍ଏମ୍କୁ ଭେଟିକରି ଗୋଟେ ମେମୋରାଣ୍ଡମ୍ ଦିଆଯିବ ଏବଂ ତାଙ୍କୁ ଅବଗତ କରାଯିବ ଯେ ଯଥାଶୀଘ୍ର ଏ କାର୍ଯ୍ୟ ତୁମେ ସମ୍ପୂର୍ଣ୍ଣ କର, ଜଟଣୀ ଜନସାଧାରଣ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ଏକ ନମ୍ବର। ଦୁଇ, ଜଟଣୀ ମହାବିଦ୍ୟାଳୟର ଗୋଟେ ଜାଗା ସମସ୍ୟା ଅଛି, ତାଙ୍କୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିବୁ। ଏବଂ ତୃତୀୟ ଦାବି ଆମର ରହିଛି ଜଟଣୀ ମେଡ଼ିକାଲର ଜାଗା ସମସ୍ୟା, ତାକୁ ମଧ୍ୟ ଉପସ୍ଥାପନ କରିବୁ। ଏବଂ ଜଟଣୀ ମେଡ଼ିକାଲରେ ଗୋଟେ କାର୍ଡ଼ିଓଲୋଜିଷ୍ଟଙ୍କର ଆବଶ୍ୟକତା ରହିଛି, ସେଇଟା ଆମେ ସେତିକି ଅଞ୍ଚଳରେ ଦେଖିଲୁ। ଆମେ ଆଜି ସେ ଦାବିପତ୍ର ଆମର ପୂର୍ବତନ ବିଧାୟକଙ୍କୁ ଦେଇଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେବୁ ଏବଂ ସେ ଦାବି ଯଥାଶୀଘ୍ର ପୂରଣ କରିବା ପାଇଁକି ପଦକ୍ଷେପ ମାନ ନେବା ପାଇଁକା ଆହୁରି ଅନେକ ଲୋକହିତକର କାର୍ଯ୍ୟକ୍ରମ ଏବଂ ସମସ୍ୟାମାନ ସବୁ ଆଗକୁ ଆଗକୁ ଜଟଣୀ ବିକାଶ ପରିଷଦ ତାର ହାତକୁ ନେବ ଏବଂ ତାର ସମସ୍ୟା ସମାଧାନ ଦିଗରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାବି ଉପସ୍ଥାପନ କରିବ।